ଏଇଟା କ'ଣ ହେଉଛି? ଦହି। ଆଦେହରୁ କ'ଣ ବାହାରିବ, ଘିଅ ନା ଛେନା? ଲହୁଣୀରୁ ଘିଅ। ତମ ନାଁ କ'ଣ? ଆଶାଲତା ରାଉତ। ଏଇଟା କ'ଣ ଗାଈ ତମେ ରଖିଛ ନା ସ୍ୱୟଂ ସହାୟକ ଗୋଷ୍ଠୀର ଦହି? କେତେଟା ଗାଈ ରଖିଛ? ଦହି ଟିକେ ପିଇ ହବ? ଗ୍ଲାସ୍ ଦେଲ ପିଏ। ଆହ, ପୁରା ଶାନ୍ତି, ଆତ୍ମା ଶାନ୍ତି। ପାଠ ପଢୁଛ? କ'ଣ, କୋଉ ସ୍କୁଲ? ରୋଷେଇ ଶିଖିଛ? ଖୁସି। କ'ଣ ତମ ନାଁ?
ସାବିତ୍ରୀ।
ସତ୍ୟବାନ କୁଆଡ଼େ ଗଲେ?
ନଥିଲେ, କୁଆଡ଼େ ଗଲେ?
ହୁଁ? ପଳେଇଲେ। ତମର ଲଭ୍ ମ୍ୟାରେଜ୍? ତମେ ବାବା ନା ଗୃହସ୍ଥୀ?
କଣ ଦେଖ।
କ'ଣ ଏତେ ଲମ୍ବା ଚୁଟି ପଡ଼ିଛି? କୁଆଡ଼େ ଯାଇଥିଲ?
ଆଉ ଯାଇଥିଲି ଅତିଥି ପାଖକୁ, ଗୋଟେ କଳ ଖଣ୍ଡ ତିଆରି କରିବାକୁ।
ଇଏ କିଏ? ଇଏ କିଏ?
ଯୋଗମାୟା।
ହେଁ?
ଯୋଗମାୟା।
କ'ଣ ସେ କହୁଛି ସାବିତ୍ରୀ, ତମ କହୁଛ ଯୋଗମାୟା। ସେ ତମର କ'ଣ ହେବେ?
କିଏ କାହାର କ'ଣ ହବ?
ସେ ତମ ଭଉଣୀ?
ହଁ।
ନା ମ। ଦି ଜଣଙ୍କର ଯୋଡ଼ି ପୁରା ନମ୍ବର ୱାନ୍। ଆଉ କ'ଣ ଏଇଟା କ'ଣ ଠେକା ବାନ୍ଧିଛ ନା ଚୁଟି ଏମିତି ହେଇଛି?
ଯାହା ହେଇଛି ହେଇଛି।
ଆଚ୍ଛା, କୁଆଡ଼େ ଯାଇଥିଲ?
ହଁ।
ସାଇକେଲ ଚଲେଇଥିଲି, ଗାଡ଼ି ଚଲେଇଥିଲି, କ୍ୟାମେରା ଚଲେଇଥିଲି, ମୋବାଇଲ ଚଲେଇଥିଲି, ଆଜି ଦହି ଚଲାଉଛି। ଆପଣମାନେ ବି ଏମିତି ଦହି ମୁହାନ୍ତୁ, ଦହି ପିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ ଆଉ ଗାଁକୁ ଆସନ୍ତୁ। ରାଜନୀତି ପାଇଁ ନୁହଁ, ପ୍ରକୃତି ସହିତ ମିଶିବା ପାଇଁ ଆଉ ପ୍ରାକୃତିକ ଜିନିଷ ଖାଇବା ପାଇଁ।